ନୂଆ-ଓ କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ କଣ କହିବାକୁ ଚାହୁଁଥିଲେ ଛାତ୍ରୀ? ବେଗୁନିଆରେ ଭିକେ ପାଣ୍ଡିଆନଙ୍କ ସଭାରେ ଛାତ୍ରୀଙ୍କର ଆଚରଣ ପାଇଁ ଚର୍ଚ୍ଚା। 12ଟି କଲେଜର ପିଲାଙ୍କୁ ନେଇ ଆଜି ନୂଆ-ଓ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରତି କଲେଜର ଜଣେ ଜଣେ ପିଲାଙ୍କୁ ମଞ୍ଚରେ ମେଧାବୃତ୍ତି ଦେଇଥିଲେ ପାଣ୍ଡିଆନ। ବୃତ୍ତି ସମ୍ପର୍କିତ ଫଟୋ ସେସନ ପରେ ସବୁ ପିଲା ମଞ୍ଚରୁ ଓହ୍ଲାଇଥିଲେ। ତେବେ ସେଥିରୁ ଜଣେ ଛାତ୍ରୀ ନ ଓହ୍ଲାଇ ପାଣ୍ଡିଆନଙ୍କ ପାଖକୁ ଯାଇଥିଲେ। ପାଣ୍ଡିଆନଙ୍କୁ କିଛି କହିବାକୁ ଅନୁନୟ ହୋଇଥିଲେ ମଧ୍ୟ ସେଇ ଛାତ୍ରୀ ଜଣକ ଅନୁନୟ ହୋଇଥିଲେ ଏବଂ ପାଣ୍ଡିଆନ ତାଙ୍କ କଥା ନ ଶୁଣିବାରୁ ସେ ଅନୁନୟ ବିନୟ କରିଥିଲେ। ହେଲେ ତଳେ ଥିବା ଜଣେ ସାଦା ପୋଷାକଧାରୀ ମହିଳା ପୋଲିସ ମଞ୍ଚକୁ ଆସିଥିଲେ ଆଉ ଜଣେ ମହିଳାଙ୍କ ସହାୟତାରେ ଛାତ୍ରୀଙ୍କୁ ସମ୍ପୃକ୍ତ ପୋଲିସ ଭିଡ଼ି ନେଇଯାଇଥିଲେ। ଗଣମାଧ୍ୟମ ଠାରୁ ଦୂରରେ ରଖି ସମ୍ପୃକ୍ତ ଛାତ୍ରୀଙ୍କୁ ସେଠାରେ ନେଇ ପଳାଇ ଯାଇଥିଲେ ଏବଂ ଉକ୍ତ ଛାତ୍ରୀଙ୍କୁ ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷ ଘେରାଉ କରି ରଖିଥିବା ବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କଲାବେଳେ ଛାତ୍ରୀଙ୍କୁ ଗଣମାଧ୍ୟମ ପାଖରୁ କର୍ତ୍ତୃପକ୍ଷ ନେଇଯାଇଥିଲେ। ଏପରିକି ତାଙ୍କୁ କୌଣସି ପ୍ରତିକ୍ରିୟା ଦେବାକୁ ମଧ୍ୟ ସୁଯୋଗ ଦିଆଯାଇ ନଥିଲା। ତେବେ ଛାତ୍ରୀ ଜଣକ କ'ଣ କହିବାକୁ ଚାହୁଁଥିଲେ ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ କଲେଜ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ନୂଆ-ଓ କାର୍ଯ୍ୟକ୍ରମରେ ଏ ଛାତ୍ରୀ ଜଣଙ୍କର ବ୍ୟବହାରକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି। କ'ଣ କହିବାକୁ ଚାହୁଁଥିଲେ ଛାତ୍ରୀ ଜଣକ, ଯାହା କହିପାରିଲେ ନାହିଁ। ବେଗୁନିଆରେ ଭିକେ ପାଣ୍ଡିଆନଙ୍କର ସଭାରେ ଛାତ୍ରୀଙ୍କର ଆଚରଣକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେବା ସ୍ୱାଭାବିକ। ଆପଣ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଥିବେ। ଛାତ୍ରୀ ଜଣକ କିଛି କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରି ନାହାନ୍ତି। ତା ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଆସି, ପୋଲିସ, ମହିଳା ପୋଲିସ ଜଣକ ଆସି ତାଙ୍କୁ ସେଠୁ ନେଇଯାଇଥିବା ଜଣାପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗଣମାଧ୍ୟମ ଠାରୁ ତାଙ୍କୁ ଦୂରେଇ ରଖାଯାଉଥିବା, କିଛି କହିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନଥିବା ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ନିଶ୍ଚିତ ଭାବରେ ହେଉଛି। ବୃତ୍ତି ସମ୍ପର୍କିତ ଫଟୋ ସେସନ ପରେ ଛାତ୍ରୀ ଜଣକ କିଛି କହିବା ପାଇଁ ଚାହୁଁଥିଲେ। ଅଧିକ ସୂଚନା ପାଇଁ ବଳରାମ ଲେଙ୍କା ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ବଳରାମ, ଯାହା ଆମେ ଚିତ୍ର ଦେଖୁଛୁ, କିଛି ତ କିଛି କହିବା ପାଇଁ ଚାହୁଁଥିଲେ ଛାତ୍ରୀ ଜଣକ, ହୁଏତ କିଛି ଅଭିଯୋଗ କିମ୍ବା ଆଉ କିଛି, କିନ୍ତୁ କାହିଁକି ତାଙ୍କ କଥା ଶୁଣାଗଲା ନାହିଁ ଏବଂ କ'ଣ ଏପର୍ଯ୍ୟନ୍ତ ଗଣମାଧ୍ୟମ ଠାରୁ ତାଙ୍କୁ ଦୂରେଇ ରଖାଯାଇଛି?
ରଶ୍ମି, ଦେଖନ୍ତୁ, ଆଜି ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଜାଗାରେ ଥିଲା ନୂଆ-ଓ ଯୋଉ କାର୍ଯ୍ୟକ୍ରମ ରହିଛି, ଛାତ୍ରବୃତ୍ତି ପ୍ରଦାନର କାର୍ଯ୍ୟକ୍ରମ। ଗୋଟିଏ ଥିଲା ଖୋର୍ଦ୍ଧାରେ, ଗୋଟିଏ ଥିଲା ବେଗୁନିଆରେ। ତ ବେଗୁନିଆ ଷ୍ଟାଡିୟମ ପରିସରରେ ଯୋଉ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ସେଠି ଏଇ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ ଭିକେ ପାଣ୍ଡିଆନ, ଯିଏ 5Tର ଅଧ୍ୟକ୍ଷ ଅଛନ୍ତି। କାରଣ ସେଠି 12ଟି କଲେଜର ଛାତ୍ରବୃତ୍ତି ଦେବା ପାଇଁ ତାଙ୍କର ବ୍ୟବସ୍ଥା ହେଇଥିଲା ଏବଂ 12 ଜଣ ଛାତ୍ରୀଙ୍କୁ ଡକାଯାଇଥିଲା। ପ୍ରତି କଲେଜରୁ ଜଣେ ଜଣେ ଛାତ୍ରୀ ମଞ୍ଚ ଉପରକୁ ଡାକିଥିଲେ ଏବଂ ତାଙ୍କୁ ଚେକ୍ ପ୍ରଦାନ କରାଯାଇଥିଲା। ତ ସେ କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ତାଙ୍କର ଫଟୋ ସେସନ ହେଇଥିଲା। ଫଟୋ ସେସନ ପରେ 11 ଜଣ ଛାତ୍ରୀ ମଞ୍ଚ ଉପରୁ ତଳକୁ ଓହ୍ଲାଇଥିଲେ, କିନ୍ତୁ ଗୋଟିଏ ଛାତ୍ରୀ ଯିଏ ହେଉଛନ୍ତି ଚିଲିକା ଯୋଉ ଟାଙ୍ଗି କଲେଜର ଯିଏ ଛାତ୍ରୀ ଜଣକ ଅଛନ୍ତି, ଚିଲିକା ଦୁର୍ଗାଚରଣ ମହାବିଦ୍ୟାଳୟର ଛାତ୍ରୀ, ସେ ହିଁ ମଞ୍ଚ ଉପରୁ ତଳକୁ ଓହ୍ଲାଇ ନଥିଲେ ଏବଂ ସେ ଭିକେ ପାଣ୍ଡିଆନଙ୍କୁ କିଛି କହିବା ପାଇଁ ବାରମ୍ବାର ତାଙ୍କ ପାଖକୁ ଯାଇଥିଲେ। ଏବଂ ସେତେବେଳେ ଯେତେବେଳେ ବାରମ୍ବାର ତାଙ୍କ ପାଖକୁ ଗଲେ, ସେଠି ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କୁ ପ୍ରଥମେ ମଞ୍ଚ ତଳକୁ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିଥିଲେ। ସେ ମଞ୍ଚ ତଳକୁ ଜଷ୍ଟ ଓହ୍ଲାଇବା ପାଇଁ ଯାଉଥିଲେ, ପୁନର୍ବାର ସେ ସେଠୁ ଫେରିକି ପୁଣି ଥରେ ଭିକେ ପାଣ୍ଡିଆନଙ୍କ ପାଖକୁ ଯାଇକି ପୁନର୍ବାର କିଛି କହିବା ପାଇଁ ତାଙ୍କ ପାଖକୁ ଯେତେବେଳେ ଗଲେ, ସ୍ଥିତି ଯେତେବେଳେ ଦେଖିଲେ ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଦେଖିଲା ଯେ କଣ ପାଇଁ ସେ ବାରମ୍ବାର ସେ ପାଖକୁ ଯାଉଛନ୍ତି, ଏବଂ ସେଠି ସାଧା ପୋଷାକ ଧରି ଯେ ମହିଳା ପୋଲିସ ଥିଲେ ସେ ଏବଂ ଜିଲ୍ଲା ପ୍ରଶାସନର ଅନ୍ୟ ମହିଳା ଅଧିକାରୀମାନେ ତାଙ୍କୁ ଏକ ପ୍ରକାର ଘୋଷାଡ଼ି ନେଇ ଥାନା ଯୋଉ ଷ୍ଟେଜ ଉପରୁ ତାଙ୍କୁ ତଳକୁ ଆଣିଥିଲେ। ତେବେ କଣ ସେ କହିବାକୁ ଚାହୁଁଥିଲେ ସେ ସମ୍ପର୍କରେ ଯେତେବେଳେ ସଭା ସରିଥିଲା, ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ଆମେ ପହଞ୍ଚିଲା ବେଳକୁ ଛାତ୍ରୀ ଜଣଙ୍କ ପାଖରେ ସାଧା ପୋଷାକ ପୋଲିସ ଯୋଉ ଥିଲେ ସେମାନେ ଥିଲେ ଏବଂ ସେ ସମ୍ପୃକ୍ତ କଲେଜର ଅନ୍ୟ କର୍ମଚାରୀମାନେ ତାଙ୍କୁ ମଧ୍ୟ ତାଙ୍କ ପାଖରେ ରହିଥିଲେ। ତେବେ ଗଣମାଧ୍ୟମ ଆଗକୁ ତାଙ୍କୁ ଆଣିନଥିଲେ ଏବଂ ତାଙ୍କୁ ସେ ଘର ଭିତରକୁ ନେଇଯାଇଥିଲେ ଏବଂ ତାଙ୍କୁ ଆମେ ପଚାରିବାକୁ ଯେତେବେଳେ ବାରମ୍ବାର ଚେଷ୍ଟା କରିଥିଲୁ ଯେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମକୁ ଅଧିକ ସୂଚନା।
ତୁ ଆସେ ଇଆଡ଼େ। କିଛି ହେଇନି, କିଛି ହେଇନି। ଶୁଣୁନାହାନ୍ତି, ଶୁଣନ୍ତୁ, ଶୁଣନ୍ତୁ, ସିଏ ଷ୍ଟୁଡେଣ୍ଟ, ଆମେ ଷ୍ଟାଫ୍, କିଛି ଆପଣ ମାନେ ଅଲଗା ନ୍ୟୁଜ୍ ବନାନ୍ତୁନି। କିଛି ହେଇନି, ସେ ଷ୍ଟେଜ୍ ଗୋଡ଼ ବାଜିକି ପଡ଼ିଗଲା। ନାଇଁ, ଝୁଣ୍ଟିକି ପଡ଼ିଗଲା, ଝୁଣ୍ଟିକି ପଡ଼ିଗଲା। ନାଇଁ, ସେ ଆମ ଷ୍ଟୁଡେଣ୍ଟ ପ୍ରୀତି, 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 ତୁ ଇଆଡ଼େ। ମ୍ୟାଡ଼ାମ।
ସିଏ ମୋ ସାର୍ କି?
ତୁ ଆସେ ଇଆଡ଼େ। କିଛି ହେଇନି, କିଛି ହେଇନି। ଶୁଣୁନାହାନ୍ତି, ଶୁଣନ୍ତୁ, ଶୁଣନ୍ତୁ, ସିଏ ଷ୍ଟୁଡେଣ୍ଟ, ଆମେ ଷ୍ଟାଫ୍, କିଛି ଆପଣ ମାନେ ଅଲଗା ନ୍ୟୁଜ୍ ବନାନ୍ତୁନି। କିଛି ହେଇନି, ସେ ଷ୍ଟେଜ୍ ଗୋଡ଼ ବାଜିକି ପଡ଼ିଗଲା। ତା ପଚାରୁନାହାନ୍ତି କଣ ହେଲା ତୋର ପ୍ରୀତି? କହିଦେ, ତୁ କହିଦେ କଣ ହେଇଛି, କଣ ହେଇଛି କହିଲୁ।
ପଡ଼ି ଯାଇଥିଲି।
ପଡ଼ିଗଲା, ଗୋଡ଼ ମାଡ଼ ହେଇଯାଇଛି, ଗୋଡ଼ ମାଡ଼ ହେଇଛି ତାର, ଟିକେ ପଡ଼ିଗଲା। ଆସେ।